ସୁପ୍ରଭାତ ପିଲାମାନେ। ମୁଁ ଜାଣିଛି ତୁମେମାନେ ମୋ ଗପକୁ ଅନାଇ ବସିଥିବ। କ'ଣ ଗପ ସବୁ ଭଲ ଲାଗୁଛି ତ? କୁହନ୍ତି ପିଲାମାନଙ୍କର ସବୁବେଳେ ମନ ଭାରି ଚଞ୍ଚଳ। ମନ ଏଇଠି ତ ଭାବନା ଯାଇ କୋଷେ ଦୂରେ। କଳ୍ପନା ବା ନିଜର ଭାବନାର ସୀମା ନଥାଏ। ବଡ଼ ଲୋକଙ୍କ ଅପେକ୍ଷା ପିଲାମାନେ ଅନେକ କିଛି କଳ୍ପନା କରିପାରନ୍ତି। ମୁଁ ଆଜି ଏକ କାଳ୍ପନିକ କାହାଣୀ ଆଣି ଆସିଛି। ପିଲାମାନେ, ତୁମେ କେବେ ଭାବିଛ କି ଯଦି ଶରୀରର ଅଙ୍ଗପ୍ରତ୍ୟଙ୍ଗ ସବୁ ନିଜ ନିଜ ଭିତରେ କଥା ହେଉଥାନ୍ତେ ତାହେଲେ କ'ଣ ହୁଅନ୍ତା? ଚାଲ ତାହେଲେ ଆଜି ଶୁଣିବା। ତାହେଲେ ଗପଟିର ନାଁ ହେଲା ପେଟ ଓ ଅନ୍ୟାନ୍ୟ ଅଙ୍ଗପ୍ରତ୍ୟଙ୍ଗ। ଦିନକର କଥା, ଗୋଟେ ଥର ହାତ, ଗୋଡ଼ ପ୍ରଭୃତି ଅଙ୍ଗପ୍ରତ୍ୟଙ୍ଗମାନେ ମିଳିମିଶି ବିଚାର କଲେ, ଦେଖ, ଆମେମାନେ ସର୍ବଦା ପରିଶ୍ରମ କରି ପେଟର ସେବା କରୁଛୁ, କିନ୍ତୁ ପେଟ କିଛି ନ କରି ନିଶ୍ଚିନ୍ତ ହୋଇ ବସି ରହିଛି। ସେ ସୁଖରେ ସମୟ କାଟୁଛି। ଆମେ କାହିଁକି ମିଛରେ ତା'ର ସେବା କରିବା? ତେବେ ଚାଲ ପ୍ରତିଜ୍ଞା କରିବା, ଆଜିଠାରୁ ଆଉ କେହି ପେଟକୁ ସାହାଯ୍ୟ କରିବାନି। ଏପରିକି ଏକମେଳ ହୋଇ ସେମାନେ ନିଜ ନିଜର ପରିଶ୍ରମ ଛାଡ଼ିଦେଲେ। ଗୋଡ଼ ଆଉ ଖାଇବା ସ୍ଥାନକୁ ଗଲା ନାହିଁ, ହାତ ଆଉ ପାଟିକି ଆହାର ନେଲା ନାହିଁ, ପାଟି ଆଉ ଖାଇଲା ନାହିଁ, ଦାନ୍ତ ଆଉ ଚୋବାଇଲା ନାହିଁ, ଜିଭ ଆଉ ସ୍ୱାଦ ବାରିଲା ନାହିଁ। ପେଟକୁ ଶିକ୍ଷା ଦେବା ଲାଗି ଏପରି 2 ଦିନ ଚାଲିଗଲା। 2 ଦିନ ପରେ ସେମାନେ ନିସ୍ତେଜ ହୋଇ ପଡ଼ିଗଲେ। ସେମାନଙ୍କୁ ଚଳିବା ପାଇଁ ଶକ୍ତି ପାଇଲା ନାହିଁ। ଶେଷରେ ସେମାନେ ବୁଝିପାରିଲେ ଯେ ପେଟ ପରିଶ୍ରମ ନ କଲେ କ'ଣ ହେବ। ଆମେମାନେ ଯେପରି ତାକୁ ସାହାଯ୍ୟ କରୁଛୁ, ସେ ମଧ୍ୟ ସେହିପରି ଆମକୁ ସାହାଯ୍ୟ କରେ। ପେଟ ଆମମାନଙ୍କ ପରି ଦେହର ଗୋଟେ ପ୍ରଧାନ ଅଙ୍ଗ। ସୁସ୍ଥ ରହିବାକୁ ହେଲେ ପ୍ରତି ଅଙ୍ଗପ୍ରତ୍ୟଙ୍ଗକୁ ନିଜ ନିଜର କାର୍ଯ୍ୟ କରିବାକୁ ହେବ, ନହେଲେ କାହାରି ରକ୍ଷା ନାହିଁ। ତାହେଲେ ପିଲାମାନେ, ସକାଳୁ ଉଠି ସବୁଦିନ ଏକ୍ସରସାଇଜ କର ଓ ଭଲ ଖାଦ୍ୟ ଖାଅ। ନିଜେ ସୁସ୍ଥ ରୁହ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ୍ୟବାଦ।